ଆମ ସାଙ୍ଗରେ ଅଛନ୍ତି ଗୀତା ମାଉସୀ, ଯିଏ ଆମକୁ କଥା ଦେଇଥିଲେ କି ଆଜି ଗୋଟେ ଇଣ୍ଟରେଷ୍ଟିଂ ଆଇଟମଟେ ବନେଇବେ, ପୁଣି ଭାକୁର ମାଛ ଆଉ ଚିଙ୍ଗୁଡ଼ିକୁ ନେଇକି। ଆଚ୍ଛା, ଏ ଆଇଟମଟିର ନାଁ କ'ଣ?
ବାପା, ଏ ଆଇଟମ୍ ନା ହ୍ୟାଲୋ ଫିସ୍ ବୋଲି ରଖିଛି।
Hello fish.
ହଁ।
ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ମୁଁ ବଡ଼ ଭାକୁର ମାଛ ଆଣିଛି, ତା ଭିତରୁ ସବୁ ପୁଟି ବାହାର କରାହେଇଛି। ଆଉ ସଫା କରାହେଇଛି। ତାପରେ ଲୁଣ, ହଳଦୀ ଆଉ କଞ୍ଚା ଲଙ୍କା ଆଉ କାଗଜି ଲେମ୍ବୁ ମାଛ ଉପରେ ବୋଳା ହେଇଛି।
ଆଚ୍ଛା, ମାନେ ଅଲରେଡ଼ି ତାକୁ ଘଷି ଦେଇଛନ୍ତି ଲେମ୍ବୁ ଆଉ ଲୁଣ।
ହଁ, ତାପରେ ଚୁଙ୍ଗୁଡ଼ି ମାଛ ରଖିଛି, ତା ଦେହରେ ଲୁଣ, ହଳଦୀ ଆଉ କଞ୍ଚା ଲଙ୍କା, ଲେମ୍ବୁ ପକେଇଛି। ସୋରିଷ, ରସୁଣ, ଗୁଜୁରାତି, ଡାଲଚିନି, ତାପରେ ଗୋଲମରିଚ, ଲଙ୍କାଗୁଣ୍ଡ, ତେଲ, ହଳଦୀ, ଲେମ୍ବୁ, ଡାଲଚିନି, କଞ୍ଚା ଲଙ୍କା, ଲବଙ୍ଗ, ଗୁଜୁରାତି, କାଜୁ, କ୍ଷୀର ଆଉ କର୍ଣ୍ଣଫ୍ଲାୱାର, ମଇଦା, ବଟର ସବୁ କିଛି ରଖିଛି।
କାଜୁ। ବାহ, ଆଉ ସେଇଠି ଟିକେ ପୋସ୍ତ ବି ଅଛି, ତା ସାଙ୍ଗେ ରିଫାଇନ୍ ତେଲ ବି ରଖିଛନ୍ତି, ପାଣି ରଖିଛନ୍ତି। ତେବେ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ପ୍ରଥମେ ମୋତେ ଭିନେଗାର ଟିକେ ଦିଅନ୍ତୁ।
ଭିନେଗାର ପକେଇଲେ କ'ଣ ହବ, ତା ଦେହରେ ଯେଉଁ ଆଇଁଷ ସ୍ମେଲଟା ଅଛି ସେଇଟା ପୁରାପୁରି ପଳେଇବ। ତାପରେ
ସେଇ କାଗଜି ଲେମ୍ବୁଟା ଦିଅନ୍ତୁ।
ଭିନେଗାର ପକେଇଲେ ଟିକେ କାଗଜି ଲେମ୍ବୁ ବି ତା ଦେହରେ ଦେଇଦେଲେ। ୟା ପରେ
କଞ୍ଚା ଲଙ୍କା।
ତାପରେ
ରସୁଣ ଛେଚା।
ରସୁଣ ଛେଚା ନିଅନ୍ତୁ।
ତାପରେ ସେ ଗୁଜୁରାତି ଡାଲଚିନି, ସେ ଯେଉଁ ବଟା ଅଛି ସେଇଟା।
ଆଚ୍ଛା, ସେଇଠି ଯେଉଁ ଗୁଜୁରାତି, ଡାଲଚିନି, କାଜୁ ଏସବୁ ରଖିଛନ୍ତି, ତାର ବଟାଟା ହେଉଛି ଏଇଟା। ତାପରେ
କାଜୁ ବଟା ଅଛି।
କାଜୁ ବଟା, ଯୋଉଟା ଟିକେ କ୍ରିମିନେସ୍ ସାଇଡ୍ କରିଦେବ। ୟା ପରେ ହଳଦୀ ଗୁଣ୍ଡ, ଲୁଣ ଏସବୁ ପକେଇବା ନାଇଁ?
ହଳଦୀ, ଲୁଣ।
ତାପରେ ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ଅଳ୍ପ ପକେଇବା, କାରଣ କଞ୍ଚା ଲଙ୍କା ତ ପଡ଼ିଛି।
ଆଜ୍ଞା, ଏବେ ତାହେଲେ କ'ଣ କରିବା?
ଆମେ ଏଇଭଳିଆ ସବୁ ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ପକେଇଲେ, ବର୍ତ୍ତମାନ ସବୁ ଭଲ ଭାବରେ ଗୋଳେଇବା।
ଓକେ।
ଚୁଙ୍ଗୁଡ଼ି ତ ସବୁ ବଢ଼ିଆ ବଢ଼ିଆ ଗୋଳା ଗୋଳି ହେଇଗଲା।
ବର୍ତ୍ତମାନ କ'ଣ କରିବା ଆମେ? ମାନେ ଗ୍ୟାସ୍ ଲଗାଇବା, ୟା ଦେହରେ ତେଲ ଦେବା। ଠିକ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ପୁରା ସବୁ ତେଲ ପଡ଼ିଗଲା।
ଆମେ ଯେଉଁ ମ୍ୟାରିନେଟ୍ କରି ଚିଙ୍ଗୁଡ଼ି ରଖିଛୁ ତ ପକେଇବା।
ଠିକ ଅଛି।
ହେଲା? ବାବୁରେ, ଟିକେ ଘୋଡ଼ଣୀଟା ଘୋଡ଼େଇ ଦେଲେ।
ବର୍ତ୍ତମାନ ଆପଣ ଯେମିତି ଦେଖିଲେ, ଚିଙ୍ଗୁଡ଼ି ମାଛ ପ୍ରୋସେସ୍ ଅଲମୋଷ୍ଟ ଫିନିଶ ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ଚୁଲିରେ ବସେଇ ଦେଇଛୁ, ଢାଙ୍କି ଦେଇଛୁ, ଯାହାଦ୍ୱାରା ସେ ଅଳ୍ପ ଅଳ୍ପ ଧୀରେ ଧୀରେ ସିଝିବ। ଏବଂ ବର୍ତ୍ତମାନ ଭାକୁର ମାଛର ସମୟ, କ'ଣ ତାର ପ୍ରୋସେସ୍ ରହିଛି ତାକୁ ଦେଖିବା ଆଉ ଜାଣିବା କେମିତି ଆମର ମାଉସୀ ବନାଉଛନ୍ତି। ଆଉ ଏଇ ମାଛଟାକୁ କ'ଣ କରିବା, କାଟିବା?
ଟିକେ ଟିକେ, ଅଳ୍ପ ଅଳ୍ପ ଜଷ୍ଟ
କାଟିବା ନାଇଁ, ଯାହାଦ୍ୱାରା କି ତା ଭିତରକୁ ମସଲା ସବୁ ଭଲ ଭାବରେ ପଶିଯିବ।
ଆ ଦେହରେ କେବଳ ଲୁଣ ହଳଦୀ ପଡ଼ିବ, ଆଉ କିଛି ପଡ଼ିବ ନାହିଁ। ଟିକେ ଲୁଣ ହଳଦୀ।
ୟା ଦେହରେ ତାହେଲେ କ'ଣ କରିବା ବର୍ତ୍ତମାନ?
ବର୍ତ୍ତମାନ ଚୁଲି ଲଗାଇ ଆମେ ମାଛକୁ ଭାଜିବା।
ଓକେ, ଠିକ ଅଛି।
ତେଲ ଦିଅ ବାପା।
ତେଲ ପକେଇବା। ତାପରେ ଆମେ ଢାଙ୍କୁଣୀ ଢାଙ୍କିଦେବା।
ତାପରେ କେତେ ସମୟ ହେଲା ଚୁଙ୍ଗୁଡ଼ିଟା ଦେଖିନି, ଟିକେ ଦେଖିଦେବା କ'ଣ ହେଲା ନ ହେଲା।
ଦେଖିଦେବା। ଠିକ ଅଛି, ଚାଲନ୍ତୁ ତାହେଲେ ଦେଖିଦେବା।
ଆପଣ ଯେମିତି କହିଲେ ଅଳ୍ପ ତେଲରେ ବି କରାହେଇଛି, କିନ୍ତୁ ତଥାପି ତ ହେଇଗଲା ନା, ଆଉ ବେଶୀ ତେଲ କାହିଁ ନଷ୍ଟ?
ବେଶୀ ତେଲ କାହିଁକି ଦେବା? ଗୋଟେ ପାଖ ତ ହେଇଗଲାଣି ପୁରା, ବାସ୍ ଆଉ ଟିକେ ଆଉ ଆର ପାଖ ଟିକେ ହବ।
ଦେଖିବା ମାଛଟା ହେଲାଣି କି ନାହିଁ।
ବାহ, ଇଏ ତ ପୁରା ଗୋଟେ ସାଇଡ୍ ହେଇଯାଇଛି, ତାକୁ ଉଲ୍ଟି ବି ଦେଲୁ। କି ଲାଞ୍ଜ ଆଡ଼କୁ ଯୋଉଟା ସେଟା କରେଇରୁ ବାହାରକୁ ବାହାରି ଆସିଛି, ସିଏ ଅବଶ୍ୟ ତେଲ ଭିତରେ ନାହିଁ, କିନ୍ତୁ ଏଇ ଯୋଉ ବାମ୍ଫରେ ସିଏ ବି ସିଝିଯିବ। ଓହୋ, ବାସ୍ନା ବି ବଢ଼ିଆ ଆସିବା ଆରମ୍ଭ ହେଲାଣି ପୁରା ଏକଦମ। ଆକୁ ଟିକେ ମୁଁ ଦେଖିଦଉଛି। ବାহ, ଇଏ ତ ବଢ଼ିଆ ଦେଖା ହେଲାଣି। ଇଏ ହେଇଗଲାଣି ବୋଧେ?
ହଁ, ଏଇ ସମୟରେ ଭାକୁର ମାଛଟା ବି ହେଇଗଲାଣି ବାପା।
ହେଇଗଲାଣି?
ହଁ।
ତାହେଲେ ତାକୁ ବାହାର କରିକି ଦେଖିଦବା।
ଆଚ୍ଛା, ହଁ।
ବାহ, ବର୍ତ୍ତମାନ ମାଛ ବି ପ୍ରାୟ ଅଲମୋଷ୍ଟ ରେଡି। ଆଉ ବର୍ତ୍ତମାନ ଆମେ କ'ଣ କରିବୁ କୁହନ୍ତୁ?
ବର୍ତ୍ତମାନ ଆମକୁ ଏଇ ଚୁଙ୍ଗୁଡ଼ିକୁ ସେ ମାଛ ପେଟରୁ ଯେଉଁ ପୁଟି ବାହାରି ସ୍ପେସ୍ଟା ଥିଲା, ଜାଗାଟା, ସେଇଥିରେ ଆମେ ସେ ଚୁଙ୍ଗୁଡ଼ିକୁ ପୁରେଇବା।
ବର୍ତ୍ତମାନ ମସଲା ଯେଉଁ କଷିକି ରଖିଥିଲେ, ସୋରିଷ, ରସୁଣ, କଞ୍ଚା ଲଙ୍କା ଆଉ କଷିକି ରଖିଥିଲେ, ଟିକେ ଦହି ପକେଇକି ଆଗରୁ ସ୍ୱାଦ ହେବା ପାଇଁ, ସେଇଆକୁ ମାଛ ସାଇଡ଼ରେ ଆମେ ସବୁ ଦେଇଦେବା, କାରଣ ଏଇଟା ବଏଲ୍ଡ ମାଛ ଭଳିଆ ହେଇଛି, ତା ଭିତରେ ଚୁଙ୍ଗୁଡ଼ି ଷ୍ଟଫିଂ ହେଲାଣି।
ହଁ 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 ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ ହୁଁ
ଏଇଟା ସାଇଡ଼ରେ ରଖିଦେଲେ ମାଛ କାଟିକି ଖାଇଲା ବେଳକୁ ଆମକୁ ଟେଷ୍ଟଫୁଲ୍ ହେବ।
ତାହେଲେ ବର୍ତ୍ତମାନ ୟାକୁ ତ ସଜେଇ ଦେଲେ, କ'ଣ କରିବା?
ଆରେ ବାପା, ମୁଁ ତ ହାଲୋ ଫିସ୍ ହେଇଗଲା।
ବଢ଼ିଆ ହେଇଛି ପୁରା ଏକଦମ।
ଆଚ୍ଛା, ମୁଁ ଚଖଉଛି ଆପଣଙ୍କୁ। ହ୍ୟାଲୋ ଶୁଭମ, ହ୍ୟାଲୋ ଫିସ୍ ଟିକେ ଟେଷ୍ଟ କର, କେମିତି ଲାଗୁଛି।
ବାহ, ପେଟ ଭିତରେ ଚିଙ୍ଗୁଡ଼ି ପୁରା ହେଇଛି ଯେମିତି ମାଉସ କହିଲେ, ତାକୁ ବାହାର କରି ମସଲା ଦେହରେ ଗୋଳେଇ ଖାଇବାର ମଜା ହିଁ କିଛି ଅଲଗା। ଖୁବ୍ ସୁନ୍ଦର ହେଇଛି। ଓଭର ଆଣ୍ଡ ଅଲ୍ କହିବା ପାଇଁ ଗଲେ ମାଛର ଆଇଟମ୍ ମଝିରେ ଷ୍ଟଫିଂ ଦିଆଯାଇଛି ଚିଙ୍ଗୁଡ଼ିର, ସବୁଠୁ ଇଣ୍ଟରେଷ୍ଟିଂ ଥିଲା, କାହିଁକିନା ଚିଙ୍ଗୁଡ଼ିକୁ ଅଲଗା ବନା ହେଇଥିଲା, ମାଛକୁ ଅଲଗା ବନାହେଲା, ତାପରେ ତାକୁ ଷ୍ଟଫିଂ କରାଗଲା, ତାପରେ ମସଲା ସାଙ୍ଗରେ ଆପଣ ଲଗେଇ ଯେତେବେଳେ ଖାଇବେ, ୱ ଜମିଯିବ ଆଜ୍ଞା। ନିଶ୍ଚିତ ଭାବରେ ଘରେ ବନାନ୍ତୁ, ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। Hello fish.
ପ୍ରଥମେ ଏକ ଗୋଟା ଭାକୁର ମାଛର ପୁଟା ବାହାର କରି ଲୁଣ ହଳଦୀ ଗୋଳେଇ ରଖନ୍ତୁ। ସୋରିଷ, ରସୁଣ, ବସାଦହି ଓ କଞ୍ଚା ଲଙ୍କାକୁ ଭଲ ଭାବେ କଷି ମସଲାକୁ ଅଲଗା ରଖନ୍ତୁ। ବଡ଼ ବଡ଼ ଚିଙ୍ଗୁଡ଼ିକୁ ଧୋଇ ସେଥିରେ ଲୁଣ ହଳଦୀ ଗୋଳେଇ ଦିଅନ୍ତୁ। ଲୁଣ ହଳଦୀ ଗୋଳା ଚିଙ୍ଗୁଡ଼ିରେ ଲେମ୍ବୁ ରସ, କଞ୍ଚା ଲଙ୍କା, ଅଦା, ଗୁଜୁରାତି, ଲବଙ୍ଗ, ଡାଳଚିନି ବଟା ମିଶାନ୍ତୁ। ସେଥିରେ କାଜୁ ବଟା, ରସୁଣ ଛେଚା, ଭିନେଗାର, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇ ଭଲ ଭାବରେ ମ୍ୟାରିନେଟ୍ କରି ରଖନ୍ତୁ। କରେଇରେ ତେଲ ଗରମ କରି ମ୍ୟାରିନେଟ୍ ହୋଇଥିବା ଚିଙ୍ଗୁଡ଼ିକୁ ପକାଇ ଫ୍ରାଏ କରନ୍ତୁ। ଗୋଟା ଭାକୁର ମାଛର ଦୁଇ ପଟୁ ଟିକେ ଟିକେ କାଟି ଭଲ ଭାବେ ଲୁଣ ହଳଦୀ ଗୋଳେଇ ତେଲରେ ଛାଣନ୍ତୁ। ଛଣା ହୋଇଥିବା ଭାକୁର ମାଛର ପେଟରେ ଫ୍ରାଏଡ୍ ଚିଙ୍ଗୁଡ଼ି ପୂରାଇ ଆଗରୁ ପ୍ରସ୍ତୁତ କଷା ମସଲା ମାଛ ଚାରିପଟେ ବୋଳି ଦିଅନ୍ତୁ। ଶେଷରେ ପ୍ରସ୍ତୁତ କ୍ରିମ୍କୁ ମାଛ ଉପରେ ବୋଳି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ହେଲୋ ଫିସ୍।